Hello student, welcome to Odia Learners. ଆମେ କ୍ଲାସ୍ 10th ର ମ୍ୟାଥର ଅନୁଶୀଳନୀ 2B continue କରୁଥିଲେ। ଆମେ ନମ୍ବର 17 ର କିଛି ନମ୍ବର କରିଥିଲେ, ଆଜି କିଛି ନମ୍ବର କରିବା। ଠିକ ଅଛି, ତାହେଲେ x v x plus 1 by x minus 1 ର whole square minus 2 into x plus 1 by x minus 1 minus 3 equal to 0। ବୁକ୍ରେ ତମାନଙ୍କର ବୁକ୍ରେ ଖାଲି x plus 1 by x minus 1 ଅଛି, ସେଠି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, minus 2 into x plus 1 by x minus 1 ହେବ। ଠିକ ଅଛି, minus 3 equal to 0। ତାହେଲେ ଏଇ ସମୀକରଣଟିକୁ ଆମେ ସମାଧାନ କରିବା। ଏଠାରେ ଲକ୍ଷ୍ୟ କର, x plus 1 by x minus 1 ର whole square minus 2 into x plus 1 by x minus 1 ଅଛି। ତେଣୁ ଯଦି ଆମେ x plus 1 by x minus 1 ଜାଗାରେ ଆଉ ଗୋଟେ ଅଜ୍ଞାତ ରାଶି ନେଇଯିବା, ତାହେଲେ ଏହା ଗୋଟିଏ ଦ୍ୱିଘାତ ସମୀକରଣ ରୂପରେ ପଳେଇ ଆସିବ। ଠିକ ଅଛି, ସେଥିପାଇଁ ମନେକର x plus 1 by x minus 1 is equal to ଆମେ y ନେଲେ, ତାହେଲେ ଏଇ ସମୀକରଣର ପରିବର୍ତ୍ତିତ ରୂପ କ'ଣ ହେଇଯିବ? Y square minus 2y minus 3 is equal to 0। ଠିକ ଅଛି, ତାହେଲେ ଏଇ ସମୀକରଣକୁ ଆମେ କେମିତି ସମାଧାନ କରିବା? ସୂତ୍ର ପ୍ରୟୋଗ କରିବା। ଠିକ ଅଛି, ତାହେଲେ ଏଠାରେ a କେତେ? Y square ର ସହଗ 1, b ହେଉଛି y ର ସହଗ minus 2, c ହେଉଛି ଧ୍ରୁବକ minus 3। ତେଣୁ y କ'ଣ ହେଇଯିବ? ଆମେ ସୂତ୍ର ଜାଣିଛୁ, minus b ମାନେ minus of minus 2 plus minus root over of b square ମାନେ minus 2 ର square minus 4 into a into c, okay, divide by 2a। ତେଣୁ 2 into a ହେଲା 1। ଠିକ ଅଛି, ତାହେଲେ ଏଟା କ'ଣ ହେଇଯିବ? Minus of minus 2 2 plus minus root over of minus 2 ର whole square 4 plus 12, 4 plus 12 16 divide by 2। Okay, ତାହେଲେ y କେତେ ହେଇଯିବ? 2 plus minus 16 ର root over ହେଲା 4 divide by 2। ତାହେଲେ y ର ଦୁଇଟି ଭ୍ୟାଲୁ ଆସିବ, 2 2 plus 4 by 2 ବା 2 minus 4 by 2। ଠିକ ଅଛି, ତାହେଲେ ଏଠାରୁ କେତେ ହେଇଯିବ? 4 plus 2 6 by 2 3। ଏଠାରୁ ହେଇଯିବ y is equal to 2 minus 4 minus 2 by 2 minus 1। ଠିକ ଅଛି, y ର ଭ୍ୟାଲୁ ବାହାରିଲା, କିନ୍ତୁ ଆମକୁ x ର ଭ୍ୟାଲୁ ବାହାର କରିବାର ଅଛି। ଆମେ ଜାଣିଛୁ ଆମେ y କାହା ଜାଗାରେ ନେଇଛୁ? X plus 1 by x minus 1 ଜାଗାରେ ନେଇଛୁ। ତେଣୁ ଯଦି ଆମେ ପ୍ରଥମେ y is equal to 3 ବ୍ୟବହାର କରିବା, x plus 1 by x minus 1 is equal to 3। This implies x plus 1 is equal to 3 into x minus 1. This implies x plus 1 is equal to 3x minus 3. This implies x କୁ ଆମେ ଗୋଟେ ସାଇଡ୍ କୁ ନେଇଯିବା ଆଉ ବାକି ସବୁକୁ ଆଉ ଗୋଟେ ସାଇଡ୍ କୁ ନେଇ ଆସିବା। ତେଣୁ x କୁ ଏପଟକୁ ନବା ଆଉ minus 3 କୁ ଏପଟକୁ ଆଣିଲେ 1 1 plus 3 is equal to 4 is equal to 3x minus x 2x। ଠିକ, ତାହେଲେ ଏଠାରୁ x କେତେ ହେଇଯିବ? X is equal to 4 by 2 2। ଠିକ ଅଛି, x ର ଗୋଟେ ଭ୍ୟାଲୁ ବାହାରିଲା 2। ବର୍ତ୍ତମାନ ଏବେ ଆମେ y is equal to minus 1 ବ୍ୟବହାର କରିବା। X plus 1 by x minus 1 is equal to minus 1. This implies x plus 1 is equal to minus 1 into x minus x minus 1 into minus 1 plus 1. This implies x minus x ଏପଟକୁ ଆସିଲେ x plus x 2x is equal to 1 minus 1 0 ଏବଂ x is equal to ହେଇଯିବ 0। ନିର୍ଣ୍ଣୟ ସମାଧାନ କ'ଣ ହେଇଯିବ? ନିର୍ଣ୍ଣୟ ସମାଧାନ 0 ଏବଂ 2 ହେବ। ଓକେ, ନେକ୍ସଟ XVI ଆମେ ଆଗରୁ କରିଥିଲେ। XVII root over of 2x plus root over of 2x plus 4 is equal to 4। ଆକୁ ଆମେ କେମିତି ସମାଧାନ କରିବା? ଠିକ ଅଛି, ତାହେଲେ ପ୍ରଥମେ ଆମେ ଉଭୟ ପାର୍ଶ୍ୱରେ ଯଦି ବର୍ଗ କରିଦେବା, ସ୍କୋୟାର ନେଇଗଲେ କ'ଣ ହବ? ଏଇ ପ୍ରଥମ ରୁଟ୍ ଓଭରଟି ଉଠିଯିବ। ଠିକ ଅଛି, ତାହେଲେ ଉଭୟ ପାର୍ଶ୍ୱରେ ପ୍ରଥମେ ଆମେ ବର୍ଗ ନେବା। ବର୍ଗ ନେଲେ କ'ଣ ହେଇଯିବ? 2x plus 2x plus 4 ର root over is equal to 4 ର ସ୍କୋୟାର। ଠିକ ଅଛି, ଆମେ ଉଭୟ ପାର୍ଶ୍ୱରେ ବର୍ଗ ନେଇଛୁ। ତାହେଲେ ଏଇଟା କ'ଣ ହେଇଯିବ? 2x plus 2x plus 4 ର root over is equal to 16। Okay, ବର୍ତ୍ତମାନ ଆମେ କ'ଣ କରିବା? ମୁଁ ଆଗରୁ ବି କହିଛି, ଏଇଭଳିଆ ସମୀକରଣରେ ସବୁବେଳେ ରୁଟ୍ ଓଭର ଯୋଉ ଅଛି ତାକୁ ଗୋଟିଏ ସାଇଡରେ ରଖିବା, ବାକି ସବୁକୁ ଆର ସାଇଡକୁ ନେଇଯିବା। ତାହେଲେ ଏଠାରେ 2x plus 4 ର root over is equal to କ'ଣ ହେଇଯିବ? 16 minus 2x। ବର୍ତ୍ତମାନ ଯଦି ଆମେ ଆଉ ଥରେ ବର୍ଗ ନେଇଯିବା, ତାହେଲେ ଏଇ ବର୍ଗମୂଳଟି ମଧ୍ୟ କ୍ୟାନସେଲ ହେଇଯିବ ଆଉ ଆମକୁ ଗୋଟେ ଦ୍ୱିଘାତ ସମୀକରଣ ମିଳିବ। ତାହେଲେ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ବର୍ଗ ନେଲେ କ'ଣ ହେଇଯିବ? 2x plus 4 is equal to 16 minus 2x ର ହୋଲ୍ ସ୍କୋୟାର। ଏଠାରେ ମଧ୍ୟ ଆମେ ଉଭୟ ପାର୍ଶ୍ୱରେ ବର୍ଗ ନେଇଛୁ। ତାହେଲେ ଏଠାରେ କ'ଣ ହେଇଯିବ? 2x plus 4 is equal to, ଏଠି ଯଦି ଆମେ a minus b ର ହୋଲ୍ ସ୍କୋୟାର ଫର୍ମୁଲା ପକେଇବା କ'ଣ ହବ? 16 ର ସ୍କୋୟାର 256 plus 2x ର ସ୍କୋୟାର 4x square minus 2 into 16 into 2x. Okay, this implies 2x plus 4 is equal to କେତେ ହେଇଯିବ ଏଟା? 256 plus 4x square minus ଏଟା କେତେ ହେଇଯିବ? 2 into 16 into 2 into 16 32 into 2 64 minus 64x। ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ସାଇଡକୁ ନେଇ ଆସିବା। 4x square minus 64x minus 2x plus 256 minus 4 is equal to 0। ତାହେଲେ 4x square minus 66x plus 252 is equal to 0। ବର୍ତ୍ତମାନ ଆମେ ଏସବୁ ପଦରୁ 2 କମନ୍ ନେଇପାରିବା। 2 କମନ୍ ନେଲେ କ'ଣ ହେଇଯିବ? 2x square minus 33x plus 126 is equal to 0। ତାହେଲେ 2 ଏପଟକୁ ଆସିକି ଡିଭାଇଡ୍ ହେଇଯିବ। ଆମକୁ ସମୀକରଣ କ'ଣ ମିଳିବ? 2x square minus 33x plus 126 is equal to 0। ଏହା ଆମର ଦରକାର ଥିବା ସମୀକରଣ। ଆକୁ ସମାଧାନ କଲେ ଆମେ x ର ମୂଲ୍ୟ ପାଇବା। ତାହେଲେ ଏଠାରେ a କେତେ? A is equal to 2, b ହେଉଛି minus 33 ଏବଂ c ହେଉଛି 126। ତାହେଲେ ଆମେ ସୂତ୍ର ପ୍ରୟୋଗ କରିବା। X is equal to minus b minus of minus 33 plus minus square root of minus 33 ର square minus 4 into 2 into 126 divided by 2 into 2. Okay, x is equal to minus of minus plus ହେଇଯିବ 33 plus minus minus 33 ର square 1089 minus 4 into 2 into 126 କଲେ ହେଇଯିବ 1008 root over divide by 2 into 2 4 is equal to 33 plus minus 81 ର root over by 4 is equal to 33 plus minus 9 by 4। ତାହେଲେ ଏଠାରେ x ର ଦୁଇଟି ଭ୍ୟାଲୁ ଆସିବ। X is equal to 33 plus 9 by 4 ବା x is equal to 33 minus 9 by 4। ତାହେଲେ 33 plus 9 42, 42 by 4 is equal to 21 by 2 କିମ୍ବା x is equal to 33 minus 9 24 by 4 is equal to 6। ତାହେଲେ ନିର୍ଣ୍ଣୟ ସମାଧାନ କ'ଣ ହେଇଯିବ? 21 by 2 ଏବଂ 6। ଠିକ ଅଛି, ଆଜି ପାଇଁ ଏତିକି। ପୁଣି ଆମେ ନେକ୍ସଟ କ୍ଲାସରେ ଆଗକୁ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲରେ ଯଦି ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଜିର କ୍ଲାସ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହେଲା କର।